ବଲାଙ୍ଗୀରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିଭିନ୍ନ ସ୍ଥାନରେ ମାରାଥନ ନିର୍ବାଚନ ପ୍ରଚାର କରିଛନ୍ତି। ଓଡ଼ିଶାର କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶର ବିଶାଳ ଜନସଭାମାନଙ୍କରେ ବିଜେପି ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି। ବଲାଙ୍ଗୀର ପଥରଚେପା ପଡ଼ିଆଠାରେ ଆୟୋଜିତ ଏହି ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଓଡ଼ିଶା ଏକ ଧନୀ ରାଜ୍ୟ, ପ୍ରାକୃତିକ ସମ୍ପଦରେ ଭରି ରହିଛି, କିନ୍ତୁ ଲୋକମାନେ ଗରିବ କାହିଁକି ବୋଲି ଲୋକମାନଙ୍କୁ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଗତ 24 ବର୍ଷ ଧରି ଚାଲିଥିବା ଦୁର୍ନୀତିଗ୍ରସ୍ତ ନବୀନ ସରକାର ଯୋଗୁଁ ଓଡ଼ିଆ ଅସ୍ମିତା ବିପଦରେ ରହିଛି। ଗରିବଙ୍କୁ ନ୍ୟାୟ ମିଳୁନାହିଁ। ବିଜେଡି ଦଳର ଲୋକମାନଙ୍କ ପାଖରେ ବଙ୍ଗଳା ହୋଇଛି ଏବଂ ବଡ଼ ବଡ଼ ଗାଡ଼ି ହୋଇଛି, କିନ୍ତୁ ଗରିବଙ୍କୁ ଉଚିତ ନ୍ୟାୟ ମିଳୁନାହିଁ କି ତାଙ୍କର ଅର୍ଥନୀତିରେ ପରିବର୍ତ୍ତନ ହେଉନାହିଁ। ଓଡ଼ିଶାରେ ଚାଲିଥିବା ସରକାର ଖଣି ଖାଦାନ ଖାଇଯାଉଛି, ଧାନ ମଣ୍ଡିରେ ଦୁର୍ନୀତି ହେଉଛି ବୋଲି କହିଥିଲେ। ଓଡ଼ିଶାରେ ବିଜେପି ସରକାର ଆସିଲେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବ ଏବଂ ତାହା ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାରେ ପଡ଼ିବ। ବାହାର ରାଜ୍ୟର ଲୋକମାନଙ୍କ ହାତରେ ଓଡ଼ିଶା ପରିଚାଳିତ ହେଉଛି। ତେଣୁ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାକୁ ଓଡ଼ିଶାରେ ସରକାର ବଦଳିବା ଦରକାର। ଓଡ଼ିଶାରେ ଜଳସେଚନର ଅଭାବ ରହିଛି, ପାନୀୟ ଜଳ ସମସ୍ୟା ରହିଛି ଏବଂ ଗରିବମାନେ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଠିକ୍ରେ ପାଉନାହାନ୍ତି। କିନ୍ତୁ ଗତ 10 ବର୍ଷ ହେଲା କେନ୍ଦ୍ରରେ ଚାଲିଥିବା ଏନ୍ଡିଏ ସରକାର ଗରିବଙ୍କୁ ମାଗଣାରେ ଖାଦ୍ୟ ଦେଉଛି, ମହିଳାଙ୍କ ପାଇଁ ପୋଷଣ ଯୋଜନା କରିଛି। ଆଗାମୀ ଦିନରେ 3 ଲକ୍ଷ ଦିଦିଙ୍କୁ ଲକ୍ଷପତି ଦିଦି କରିବାର ଅଛି। ପ୍ରତ୍ୟେକ ଚାଷୀଙ୍କ ଜମିକୁ ଜଳସେଚନ, ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା କରାଇବାକୁ ସଂକଳ୍ପ ନେଇଛି ବୋଲି କହି ବିଜେପିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋଦି ସିଧାସଳଖ ଟାର୍ଗେଟ କରିଥିଲେ। ନବୀନ କେବେ କାହାରି ସହିତ ମିଶନ୍ତି ନାହିଁ ବୋଲି କଟାକ୍ଷ କରିବା ସହିତ ବଲାଙ୍ଗୀର କଣ୍ଟାବାଞ୍ଜିକୁ ଯେତେବେଳେ ନବୀନ ପଟ୍ଟନାୟକ ଭୋଟ ମାଗି ଆସିବେ, ସେତେବେଳେ ବିନା କାଗଜ ଦେଖି ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାତ୍ର 10 ଗ୍ରାମର ନାମ କହିଦିଅନ୍ତୁ ବୋଲି ଲୋକମାନେ ପ୍ରଶ୍ନ କରନ୍ତୁ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳରୁ ହଜାର ହଜାର ଲୋକମାନେ ଦାଦନ ଯାଉଛନ୍ତି। ବଲାଙ୍ଗୀର ଜିଲ୍ଲାର କପା ଦେଶର ଉନ୍ନତ କପା ଭାବରେ ପରିଗଣିତ, କିନ୍ତୁ ଏଠାରେ ତାହାର ଉପଯୋଗ ହେଉନାହିଁ। ଆସନ୍ତା ଦିନରେ ଏହି ଅଞ୍ଚଳର ଯୁବକମାନଙ୍କ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଠିକ୍ ସେହିପରି ତାଙ୍କ ଅଭିଭାଷଣ ଆରମ୍ଭରେ ବଲାଙ୍ଗୀର ନରସିଂହ ଗୁରୁ ଏବଂ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯାଇଥିବା ପଦ୍ମଶ୍ରୀ ସମ୍ମାନ ଦିଆଯାଇଥିବା ବିଷୟରେ କହିଥିଲେ। ଏହା ସହିତ ବୀର ସୁରେନ୍ଦ୍ର ସାଏ, ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିଥିଲେ। କେନ୍ଦ୍ରର ଏନ୍ଡିଏ ସରକାର ଓଡ଼ିଶାର ଜଣେ ଆଦିବାସୀ ଝିଅକୁ ଦେଶର ରାଷ୍ଟ୍ରପତି କରିଛି। ସେହିପରି ଜି-20ରେ କୋଣାର୍କ ଚକ୍ର, ପାଇକ ସଂଗ୍ରାମର ସ୍ମୃତିକୁ ନେଇ ମୁଦ୍ରା ଏବଂ ଡାକ ଟିକେଟ୍ ଉନ୍ମୋଚନ କରି ସ୍ଥାନୀୟ କରେଇ ଓଡ଼ିଶାର ଗୌରବ ବଢ଼ାଇଛି। କିନ୍ତୁ ଓଡ଼ିଶାରେ ଥିବା ସରକାର ଓଡ଼ିଆଙ୍କ ଅସ୍ମିତାକୁ ଜଳାଞ୍ଜଳି ଦେଇଛି, କିନ୍ତୁ ବିଜେପି ଏହା କରାଇଦେବ ନାହିଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଜଣେ ଓଡ଼ିଶା ଜନ୍ମ ହୋଇଥିବା ଏବଂ ଖାଣ୍ଟି ଓଡ଼ିଆକୁ ମୁଖ୍ୟମନ୍ତ୍ରୀ କରିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଥିଲେ। ମୋଦିଙ୍କ ଏହି ଉଦ୍ବୋଧନ ପୂର୍ବରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଲୋସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ସୋନପୁର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଏବଂ ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଭାଜପା ସଭାପତି ଶିବାଜୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିଜୟ ସଂକଳ୍ପ ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଭାରତୀ ମହାନନ୍ଦ ସ୍ୱାଗତ ଅଭିଭାଷଣ ସହିତ ସଂଯୋଜନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବୃତ୍ତି ସିଂଦେଓ ବଲାଙ୍ଗୀର ଇଷ୍ଟଦେବୀ ପାଟଣେଶ୍ୱରୀଙ୍କ ଏ ଫଟୋଚିତ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାଧୀନତା ସଂଗ୍ରାମୀ ଆଠଗାଁର ଜମିଦାର ସ୍ୱର୍ଗତ ଧରମ ସିଂ ମାଝୀ ମାନଧାତାଙ୍କ ଏକ ଫଟୋଚିତ୍ର ଉପହାର ଦେଇଥିଲେ। ଶେଷରେ ରଞ୍ଜିତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।